ଆଜ୍ ଗୁଟେ ଭଲ୍ ରେସିପିଟେ ବନାମା। ଦେଖି ପାରୁଥିବେ କେତେ ସୁନ୍ଦର ଦିଶୁଛି ଯେ। ଆପଣମାନେ ଦେଖିକିରି କହୁନ୍ ତ କାଁ ରେସିପି ହେଇଥିବା ଯେ। ଖାଇବାର୍ ଲାଗି କେତେ ସୁନ୍ଦର, ଦେଖବାର୍ ଲାଗି ବି ଏତେ ଭଲ୍। ଆଉ ଏଇଟା ହଉଛେ ସାରୁ। ମୁଇଁ ପଲେଇ ଆସିଛେ ବାରିକେ, ଦେଖି ପାରୁଥିବେ। ଏଟା ଗୋଟେ କୋଦାଲିଟେ ଧରିଛେ ଆଉ ମାଟିର ସବୁ ସାଇଡ୍ ଆଡୁ କାଢି ଦଉଛେ। ସାରୁକେ ବାହାର କରବାର୍ ଲାଗି ଠିକ୍ ହେବା। ଏଟା ଛୋଟ ସାରୁ ଏ, ବଡ ସାରୁ ବି ଅଛେ। ବାକି ଆମର ଘରେ ଛୋଟ ସାରୁ ଅଛେ। ଏଟା ଛୋଟ ସାରୁ ଜଗା ହେଇଛେ ଆମର ବାରି। ଆଉ ମୁଇଁ ପୁରା ଗଛ ନୁ ନି ଆନବାର୍, ସାଇଡ୍ ଆଡୁ ଆନୁଛେଁ। ଗଛ ନୁହେଁ ମରେ, ସେଥିଲାଗି ସାଇଡ୍ ଆଡୁ ଏଟା ଅଧା ଧରିକିରି ଆସୁଛେଁ। ଆଉ ଚାରି ଜଣ ଅଛୁଁ, ଏତେଟା ଠିକ୍ ହେଇଯିବା ଆମକୁ, ସେଥିଲାଗି ଏତ୍କି ଧରିକିରି ଆଇଲି ଏଟା ଘର୍। ଦେଖିପାରୁଥିବେ। ଆଉ ଏଟା ମୁଇଁ ଗୋଟେ ବଡ ଖୁରିଟେ ନେଲି ଆଉ ଖୁରିରେ 2-3 ମଗ ପାଏନ୍ ନେଇଛେଁ। ସାରୁକେ ଧୋଇବାର ଅଛି, ସେଥିଲାଗି ସାରୁଟା ଦେଇ ଦଉଛେଁ। ପାଏନ୍ ଥି ଟିକେ ବୁତରିବା, ତାପରେ ଏଇଟା ଭଲସେ ଘଷି ଘଷିକିରି ଧୋଇବି। ବାଲି ମାଟି ସବୁ ଲାଗିଛେ, ସେଥିଲାଗି ଏଟା ଭଲସେ ରେଗଡ଼ି ରେଗଡ଼ି ଧୋଇଲେ ଯାଇକିରି ଧୁଇଲ ମାଟି ଛାଡ଼ବା।
ତାଙ୍କର କିଛି କାମ ଧନ୍ଦା ନାଇଁ ବୁଲବେ।
ଦେଖିପାରୁଥିବେ, ମୁଇଁ ଏନ୍ତା କରି ସବୁ ସାରୁକେ ଧୋଇ ଦଉଛେଁ।
ଗୁଟେ ଗଛେ ତ କେଜେଇ କେତେ ଏଛିନି ଯେନ୍ତା ଆନଲି।
ଆଉ ଏଟାକେ ଟିକେ ଛାଡ଼ିଦେବି 2-3 ମିନିଟ୍। ଏବେ ପାଣି ଟିକେ ଦେଇ ଦଉଛେଁ, ଯେତେ ବାଲି ଥିବା ସବୁ ଗଲିଯିବା। ଆଉ ଏଟା ମସଲା ଲାଗି ନେଇଯାଉଛେଁ ଲେସୁନ 3 କଲି ଆଉ ସୋରିଷ ଆଉ ଜିରା। ମୋର୍ ସାରୁରେ ଏତେ ସବୁ ସାମଗ୍ରୀ ଲାଗ୍ବା। ସାରୁକେ ମୁଇଁ ଏନ୍ତା ଛୁରୀ ଥି ରୁଖି ଦଉଛେଁ। ଆପଣମାନଙ୍କୁ ଯେନ୍ଥି ସୁବିଧା ହେବା ସେଥି କରବେ। ଅଧା ତ ପନକିରେ ବି ଜାନସନ୍, ବାକି ମୁଇଁ ପନକିରେ ତ ନି ଜାନେ। ଏଟା ଛୁରୀରେ ସବୁ ରୁଖି ଦଉଛେଁ। ଦେଖ କେନ୍ତା ସୁନ୍ଦର ହେଇଛେ, ଧୂପ ଦିଶୁଛେ। ଏଟା ସବୁ ସାରୁକେ ସଫା କରି ସାରିଲି, ତାର ଛାଲି ମାନେ ସବୁ ଛଡ଼େଇ ଦେଇଛେଁ। ଏଟା କାଟି ଦଉଛେଁ। ସାରୁକେ ଟିକେ ବଡ଼ ବଡ଼ ପିସ୍ରେ କାଟିବେ, ଏଟା କଅଁଲିଟା ଏ ପୁରା ଗିଲା ହେଇଯିବା ନେହେଲେ। ଆଉ ଗୋଲ ଗୋଲ ପିସ୍ରେ କାଟିଲେ ତ ଭାଙ୍ଗିକିରି ପୁରା ଗିଲା ହେଇଯିସି, ସେଥିଲାଗି ଏନ୍ତା ବଡ଼ ବଡ଼ ପିସ୍ କାଟୁଛେଁ। ଦେଖିପାରୁଥିବେ, ଏନ୍ତା ବଡ଼ ବଡ଼ ପିସ୍ କାଟିଲେ ଭଲ୍ ହେବା, ଭଲ୍ ସିଝବା ଲାଗି ବି ଠିକ୍ ହେବା, ଆଲୁ ଲେଖି ରହେବା ଟିକେ। ସେଇଥିଲାଗି ମୁଇଁ ଏନ୍ତା ବଡ଼ ବଡ଼ ପିସ୍ କାଟିଦେଲି। ସବୁ ସାରୁ କାଟି ସାରିଲା ପରେ ଏଇଟା ଗୋଟେ ଜାଗାଟେ ନେଇଯାଇଛେଁ। ଆଉ ଏଟା ଫେର୍ ଆଉ 2-3 ଥର ଧୋଇବି। ସାରୁଟା ଟିକେ ଘେଞ୍ଜିଲିଆ ଜିନିଷ ଏ, ସେଥିଲାଗି ଏଟା ଭଲସେ ଧୋଇ ଦେଇଛେଁ। ଦେଖ, 2-3 ଥର ଧୋଇ ଦେଲା ପରେ ସେଟାକେ ଗୋଟେ କଢ଼େଇଟେ ବସେଇ ଦେଇଛେଁ ଗ୍ୟାସ୍ ଚୁଲାରେ ଆଉ ତେଲ ଦେଇ ଦଉଛେଁ। ତେଲ ହେଇଗଲା ଗରମ, ତାପରେ ଏଟା ସାରୁକେ ଧୀରେ ଧୀରେ ପକଉଛେଁ। ଏଟା ପାନି ଅଛି ଟିକେ ପ୍ଲେଟ୍ ଥି, ପାନି ଦେଇଦେଲେ ଫେର୍ ଆହୁରି ଟିକେ ଗିଲା ହେଇଯିବା, ସେଥିଲାଗି ଏଟା ଧୀରେ ଧୀରେ ପକେଇଦେଲି। ଆଉ ସାରୁରେ ଯେତ୍କି ନୁନ୍ ଲାଗ୍ବା ସେତ୍କି ନୁନ୍ ଦେଇଦେଲି। ଏଟା ଭଲସେ ଟିକେ ଭାଜମା, ସାରୁଟା ପୁରା ସିଝବା ଯାକର ଭାଜମା। ଏଟା ଢାକନ୍ ଲଗେଇ ଦେଇଛେଁ, ସିଝୁ ଟିକେ। ଏତ୍କି ବେଲକେ ମୁଇଁ ଏଇଟା ପିଆଜ ଗୋଟେ ଆଉ କଞ୍ଚା ମିର୍ଚା ଦୁଇଟା ଆଉ ପାତଲଘଣ୍ଟା ଦୁଇଟା ଏଟା କାଟି ଦେଇଛେଁ ଛୋଟ ଛୋଟ ପିସ୍ରେ, ସିଝବା ଲାଗି ସୁବିଧା ହେବା, ସେଥିଲାଗି ଏଟା ମୁଇଁ କାଟି ଦେଇଛେଁ ଛୋଟ ଛୋଟ ପିସ୍ରେ। ତାପରେ ଢାକନ୍ ଖୋଲିକିରି ଦେଖିଲି ବେଲକେ ସାରୁ ଏଇଟା ସିଝି ଯାଇଛେ ନା, ଏତ୍କି ପୁରା ସିଝି ଯାଇଛେ। ଦେଖ କେନ୍ତା ଦିଶୁଛେ ଏବେ ସାରୁଟା ଟିକେ। ସାରୁ ସିଝିଗଲାନ ପୁରା। ସାରୁକେ ଗୋଟେ ଜାଗାରେ କାଢି ଦଉଛେ ଏଇଟା। ଆଉ ସେହି କଡ଼େଇରେ ନ ଫେର୍ ମସଲା କଷବି। ଏଟା ତେଲ ଦେଇଦେଲି କଢ଼େଇଥି ଆଉ ଟିକେ ଫୁଟଣ ଦେଇ ଦେଇଛେ। ଏଥି ସୋରିଷ ନାଇଁ, ଫୁଟଣ ଦେଇଛେ ମୁଇଁ। ଆଉ ଏଟା କାଟିଥିଲି ପିଆଜ ଦେଇଦେଲି, ତାପରେ ମିର୍ଚା ଦେଇଦେଲି, ଟିକେ ଭଲସେ ଟିକେ ଭାଜିଦେଲି। ଦୁଇଟା ସିଝିଗଲା ପରେ ଏଟା ବଟା ମସଲା ଦେଇଦେଲି, ଜିରା, ସୋରିଷ ଆଉ ଯେନ୍ ରସୁଣ ବାଟିଥିଲି ଏଟାକେ ଟିକେ ଭଲସେ ଭାଜିବି। ଆଉ ଏଥି ଦେଇଦେଲି ଗୁଣ୍ଡା ମସଲା, ହଳଦୀ ଆଉ ମିର୍ଚା ପାଉଡର, ଆଉ ଦୁହିଟାକେ ଟିକେ ଭଲସେ ଭାଜିବି ଏଇଟା। ଆଉ ଦେଇଦେଲି ଟିକେ ମିଟ୍ ମସଲା, ଆଉ କିଛି ନି ଦେଇ। ଦେଖିପାରୁଥିବେ, ଏନ୍ତା କରି ଭାଜିଲି ମୁଇଁ ମସଲାକେ। ମସଲା ହେଇଗଲା ପାଗ ବେଲେ ପାତଲଘଣ୍ଟା ଦୁଇଟାକେ ଦେଇଦେଲି ସେଥି ମସଲା ଥି। ଆଉ ପାତଲଘଣ୍ଟାରେ ଯେତ୍କି ନୁନ୍ ଲାଗ୍ବା ସେତେ ନୁନ୍ ଦେଇଦେଲି। ସାରୁରେ ତ ଦିଆ ହେଇଛେ ନ, ସେଥିଲାଗି ପାତଲଘଣ୍ଟାରେ ଯେନ୍ତା ଲାଗ୍ବା ହେନ୍ତା ଟିକେ ନୁନ୍ ଦେଇଦେଲି।
ଆଉ ଏଇଟା ପାଏନ୍ ବି ଦେଇଦେଲି, ପାତଲଘଣ୍ଟାଟା ସିଝବାର୍ ଲାଗି ଠିକ୍ ହେବା, ସେଥିଲାଗି ଏଇଟା ପାଏନ୍ ଟିକେ ଦେଇଦେଲି। ଆଉ ଢାକନ୍ ଲଗେଇ ଦେଉଛେଁ, ଜଲ୍ଦି ସିଝିଯିବା ଢାକନ୍ ଲଗେଇଦେଲେ। ଆଉ ଏଟା ମୁଇଁ ଆଉ ଗୋଟେ ଜିନିଷ ଦେବି, ହେଣ୍ଡୁଆ ଏଟାକେ କହେସନ୍। ଏଟା ହେଣ୍ଡୁଆ ଟିକେ ଦେବି ସାରୁଥି, ଟିକେ ଘେଞ୍ଜିଲିଆ ଏ ତ ବେଲେ ଟିକେ ହେଣ୍ଡୁଆ ଟିକେ ଦେଲେ ଭଲ୍ ଲାଗ୍ବା, ସେଥିଲାଗି ହେଣ୍ଡୁଆ ଟିକେ ବାହାର କଲି। ଏଟା ଢାକନ୍ ଖୋଲିକିରି ଦେଖିଲି ବେଲକେ ମୋର୍ ପାତଲଘଣ୍ଟା ପୁରା ଗିଲା ହେଇଯାଇଥିଲା, ସିଝି ଯାଇଥିଲା। ଆଉ ଟିକେ କେଞ୍ଚି କୁଞ୍ଚା ଦଉଛେଁ ଆଉ ଭଲସେ ସିଝିଯିବା। ପାତଲଘଣ୍ଟାଟା ସିଝିଲେ ତ ଭଲ୍ ଲାଗ୍ବା। ତାପରେ ଏଇଟା ସିଝିଗଲା ପରେ ଦେଇଦେଲି ମୁଇଁ ସାରୁ। ସାରୁ ତ ପୁରା ପନିର ଲେଖେ ଦିଶୁଛେ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ, ଭଲ୍ ବି ଲାଗୁଥିଲା। ଆପଣମାନେ ସିଓର ବନେଇ ଦେଖୁନ୍, ଏବେ ନୂଆ ନୂଆ ସାରୁ ଟିକେ ଭଲ୍ ଲାଗ୍ବା। ଏଟା ଢାକନ୍ ଖୋଲିକିରି ଦେଖିଲି ବେଲକେ ଦେଖ କେନ୍ତା ବଲକୁଛେ ସାରୁ। ପାଏନ୍ ଟିକେ ଦେଇଥିଲି ତ ସେଥିଲାଗି ଭଲସେ ଏଇଟା ବଲକୁଛେ ଆଉ କେତେ ସୁନ୍ଦର ବି ଦିଶୁଛେ। ବେଶୀ ଝୋଲ ନାଇଁ କରେ, ଏତ୍କି ରଖବି। ଏଇଟା ଗ୍ୟାସ୍ କରିଦେଲି ବନ୍ଦ। ଆଉ ଏଇଟା ଦେଖ, ଆପଣମାନଙ୍କୁ ବାଢ଼ିକିରି ଦେଖଉଛେଁ କେତେ ସୁନ୍ଦର ହେଇଛେ। ମୋର୍ ସାରୁ ମସଲା ତ ଦେଖିଲେ କେନ୍ତା ସୁନ୍ଦର ବନେଇଛେଁ, ଆପଣମାନେ ବି ବନଉନ୍ ଆଉ ଭିଡ଼ିଓକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ଟେ କରୁନ୍।